ମୁର୍ଗାଘୁଟୁ ଫୁଟବଲ ଖେଳ ପଡ଼ିଆରେ ଖେରୱାଲ ଉତନମାଓ ଗାଁତା ଅନୁଷ୍ଠାନ ଆନୁକୂଲ୍ୟରେ ସାନ୍ତାଳି ନବବର୍ଷ ଧୁମଧାମରେ ପାଳିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ପୁରୁଣାପାଣି ପଞ୍ଚାୟତ ମୁର୍ଗାଘୁଟୁ ଗ୍ରାମ୍ୟ ଫୁଟବଲ ଖେଳ ପଡ଼ିଆରେ ଖେରୱାଲ ଉତନମାଓ ଗାଁତା ତଥା ପଣ୍ଡିତ ରଘୁନାଥ ମୁର୍ମୁ ମେମୋରିଆଲ କ୍ଲବ ଦାଣ୍ଡବସ ଆନୁକୂଲ୍ୟରେ ସାନ୍ତାଳି ସମାଜ ତରଫରୁ ପବିତ୍ର ମାଘ ମାସର ପ୍ରଥମ ଦିନରେ ପାରମ୍ପରିକ ରୀତିନୀତି ଓ ପୂଜାର୍ଚ୍ଚନା ଭିତରେ ଆଡ଼ମ୍ବର ସହିତ ଧୁମଧାମରେ ସାନ୍ତାଳି ନବବର୍ଷକୁ ସ୍ୱାଗତ କରାଯାଇଥିଲା। ଆଦିବାସୀମାନେ ପ୍ରକୃତି ପୂଜକ। ଆଦିବାସୀଙ୍କ ସଂସ୍କୃତି ଓ ପରମ୍ପରା ସାରା ବିଶ୍ୱରେ ଅନନ୍ୟ। ଅମାବାସ୍ୟା ପର୍ଯ୍ୟନ୍ତ ପ୍ରତିପଦ ମାଘ ମାସ ଆରମ୍ଭ ହେଉଛି ସେମାନଙ୍କର ନବବର୍ଷ। ଏହି ନବବର୍ଷକୁ ସ୍ୱାଗତ କରିବା, ସଂସ୍କୃତି ଓ ପରମ୍ପରାକୁ ବଞ୍ଚେଇବା, ଭାଇଚାରା ରଖିବା, ଏକଜୁଟ ହେବା, ଭାବ ବିନିମୟ କରିବାର, ସୁଖ ଦୁଃଖରେ ସାମିଲ ହେବା ନେଇ ଅନୁଷ୍ଠାନ ତରଫରୁ ପ୍ରତିବର୍ଷ ଭଳି ଏବର୍ଷ ମୁର୍ଗାଘୁଟୁ ପଡ଼ିଆରେ ସାନ୍ତାଳି ନବବର୍ଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଡିଓ, ପୂର୍ବତନ କଂଗ୍ରେସ ବିଧାୟକ ଲକ୍ଷ୍ମଣ ମାଝୀ, ବରିଷ୍ଠ ଆଇନଜୀବୀ ଲକ୍ଷ୍ମଣ ମାରାଣ୍ଡି, ନାରାୟଣ ମୁର୍ମୁ, ବାଘ୍ରାୟ ହେମ୍ବ୍ରମ, କୁଆଁର ମାଝୀ, କୁତୁଲ ହାଁସଦା, ଦେବୀପ୍ରସନ୍ନ ବେସିଆ, ଦୁଃଖୀଶ୍ୟାମ ମାଝୀ ପ୍ରମୁଖ ଯୋଗଦେଇ ଆଦିବାସୀ ସମାଜର ସଂସ୍କୃତି ଓ ପରମ୍ପରାକୁ ପ୍ରଶଂସା କରିଥିଲେ। ବସ୍ତୁବାଦୀ ଓ ପାଶ୍ଚାତ୍ୟ ସଭ୍ୟତା ପଛରେ ଆଦିବାସୀମାନେ ନ ଗୋଡ଼ାଇ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ନିଜ ସଂସ୍କୃତି, ମାଟି ଓ ଭାଇଚାରାକୁ ଜାବୁଡ଼ି ଧରିଛନ୍ତି। ଆଦିବାସୀ ଭାଇ ଭଉଣୀ, ଆବାଳ ବୃଦ୍ଧ ବନିତା ନିଜର ପାରମ୍ପରିକ ବେଶଭୂଷାରେ ସୁସଜ୍ଜିତ ହୋଇ ମାଦଳର ତାଳେ ତାଳେ ହାତକୁ ହାତ ଧରି ନୃତ୍ୟ ଗୀତରେ ମସଗୁଲ ହୋଇଥିଲେ। ଅନୁଷ୍ଠାନ ତରଫରୁ ରନ୍ଧା ହୋଇଥିବା ଖାଦ୍ୟକୁ ଏକାଠି ବସି ଖାଇଥିଲେ, ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ଦାସମାତ ହାଁସଦା, ସମ୍ପାଦକ ନାୟକ ସରେନ, ଗୋପୀନାଥ ହେମ୍ବ୍ରମ, ଭଞ୍ଜମୋହନ ଟୁଡୁ, ରାଜେନ୍ଦ୍ର ମାରାଣ୍ଡି, ହୁସେନ ମାଝୀ, ଲାଗୁ ହାଁସଦା, ମାନସିଂ ଟୁଡୁ, ଲକ୍ଷ୍ମଣ କୁମାର ମାରାଣ୍ଡି, ବାଂଲାଦେଶ ଟୁଡୁ, ସାଉଳା ହେମ୍ବ୍ରମ, ଶ୍ୟାମ ହେମ୍ବ୍ରମ ପ୍ରମୁଖ କାର୍ଯ୍ୟକ୍ରମରେ ସୁପରିଚାଳନା କରିଥିଲେ।
ମୋ ନାଁ ଲକ୍ଷ୍ମଣ ମାରାଣ୍ଡି। ଘର ହେଉଛି ଆମର ଡାଣ୍ଡବୁସ, ଡାହାରି ସାନ୍ତାଳୀରେ କୁହନ୍ତି। ଆଜି ଏଇ ଯେଉଁ ବର୍ତ୍ତମାନ ଆମ ଭାରତବର୍ଷରେ ଏ କରୋନା ଚାଲିଛି, ତେଣୁ ଆମେ ବେଶୀ ଜାକଜମକରେ ପାଳନ କରିପାରିଲୁନି। ଆଉ ତଥାପି ତାକୁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ପାଳନ କରୁଛୁ। ସରକାରର କଟକଣା ଆମେ ପାଳନ କରିଛୁ। ତେଣୁ ଏଇଟା ହେଉଛି ଆମର ଆଦିବାସୀ ସାନ୍ତାଳମାନଙ୍କର ଏଇ ମାଘ ମାନେ 1 ତାରିଖ ମାଘ, ଏଇ ଯେଉଁ ମାଘ ମାସର ଯେଉଁ ଅମାବାସ୍ୟାରୁ ଯେଉଁଟା ଆମର ପ୍ରଥମ ଦିନ, ସେଇଟା ପ୍ରତିପଦ। ସେଇ ଦିନଟାକୁ ଆମର ମାଘ ମାସର ଆରମ୍ଭ, ବର୍ଷ ଆରମ୍ଭ ଧରାଯାଏ। କାରଣ ଆମେ ଆଦିବାସୀମାନେ ପ୍ରକୃତି ପୂଜାରୀ। ଆମେ ପ୍ରକୃତି ସହିତ ଆମର ରୀତି ରିୱାଜ, ଆମର ସବୁକିଛି ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ପ୍ରାକୃତିକ ସହିତ ଜଡ଼ିତ ହେଇକି ରହିଛି।
ସାନାମ କୋଗେ ସଗୁନ ଜୋହାର। ଆଜି ହେଉଛି ଆମର ସାନ୍ତାଳୀମାନଙ୍କର ନବବର୍ଷ। ଯେପରି ଇଂରାଜୀର ନବବର୍ଷ ହୋଇଥାଏ ଜାନୁଆରୀ 1, ସେହିପରି ଭାବରେ ସାନ୍ତାଳୀମାନଙ୍କ ନବବର୍ଷଟି ତ ହୋଇଥାଏ ମାଘ ମାସ ପ୍ରତିପଦ ପଦ୍ଧତି। ଏହି ଦିନଠାରୁ ହିଁ ଆରମ୍ଭ ହୋଇଯାଏ ସମସ୍ତ ଶୁଭ ଶୁଭ କାର୍ଯ୍ୟ, ଯେପରି ଭାବରେ କି ଆମର ଦେବାଦେବୀମାନଙ୍କ ପୂଜା ଅର୍ଚ୍ଚନା, ଅନ୍ୟାନ୍ୟ ଶୁଭ କାର୍ଯ୍ୟ। ଏହି ଦିନରେ ଆମେ ସମସ୍ତେ ଏକତ୍ରିତ ହୋଇ ପୂଜା ଅର୍ଚ୍ଚନା କରିଥାଉ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରିଥାଉ, ଯେପରିକି ବର୍ଷଟି ସମସ୍ତଙ୍କ ପାଇଁ ଶୁଭପ୍ରଦ ହୋଇଥାଉ, ସମସ୍ତଙ୍କର ସ୍ୱାସ୍ଥ୍ୟ, ସୁଖ, ଶାନ୍ତି ସବୁକିଛି ଆଗରୁ ଆହୁରି ଅଧିକରୁ ଅଧିକ ଉନ୍ନତି ଦିଗକୁ ଯାଇଥାଉ। ଏଇଭଳି।
ବେଶ୍ରା। ମୁଁ ବର୍ତ୍ତମାନ ରାଇରଙ୍ଗପୁରର ବାସିନ୍ଦା, ୱାର୍ଡ଼ ନମ୍ବର 14 ଇଚିଣ୍ଡା। ଆଉ ମୋର ନେଟିଭ୍ ଭିଲେଜ୍ ହେଉଛି ଦେଉଡ଼ି। ଏଇଟା କୁସୁମୀ ବ୍ଲକ ଅଣ୍ଡରରେ ପଡ଼ୁଛି। ଆଜି ଆମର ଏଠି ସାନ୍ତାଳ ହିସାବରେ ନୂଆ ବର୍ଷ ପାଳନ କଲୁ ଏବଂ ନୂଆ ବର୍ଷ ପିକନିକ୍ ବୋଲି ଆପଣମାନେ କହିପାରନ୍ତି। ଆମର ବହୁ ଯୁଗରୁ, ବହୁ କାଳରୁ ଏଇ ମାଘ ପ୍ରଥମ ଦିନ ଟା ଆମର ନୂଆ ବର୍ଷ ହିସାବରେ ହିଁ ପାଳନ କରାଯାଏ। ଏହି ଦିନରେ ଆମର ଗାଁର ଯେଉଁ ମୁଖିଆ ଥାନ୍ତି, ମାଝୀ ଏବଂ ନାଇକେ, ତାପରେ ଅନ୍ୟାନ୍ୟ ଯେଉଁ ସବୁ କର୍ମକର୍ତ୍ତା ସବୁ ଥାନ୍ତି, ଏଇ ଦିନରେ ତାଙ୍କର ଯେ କାର୍ଯ୍ୟକାଳ ପୂରିବ ଏବଂ ଏଇ ଦିନରେ ତାଙ୍କର କାର୍ଯ୍ୟକାଳ ରିନ୍ୟୁ ହେବ ସେଇ।
ସାନାମ କୋଗେ ଜୁହାର। ଆଜି ମାଘ ପୂର୍ଣ୍ଣିମା। ଆଜିକା ଦିନରେ ଆମେ ଏଇ ପୂଜା କରିକି ଆରମ୍ଭ କରିଛୁ ସାନ୍ତାଳୀମାନଙ୍କର ନବବର୍ଷ। ଆଜି ସମସ୍ତ ସାନ୍ତାଳ ମାଲେମୁଡ଼ା ଆଜି ଏଇ ମାଟିରେ ସବୁ ପୂଜା ଅର୍ଚ୍ଚନା କରି ତାଙ୍କର ଆରମ୍ଭ କରିଛନ୍ତି ନୂତନ ବର୍ଷ। କାହିଁକି ନା ଆମର ଏଇ ବର୍ଷଟିକୁ କିଭଳି ଭାବରେ ଆମେ ଆଗକୁ ନେଇପାରିବା, ସେ ରୂପରେ ଏଠି ସବୁ କୋଣ ଅନୁକୋଣ ସମସ୍ତେ ଉପସ୍ଥିତ ହେଇଥିଲେ। ଏହା ଏକ ଆମ ଆଦିବାସୀମାନଙ୍କର ଏକ ସ୍ୱତନ୍ତ୍ର ପର୍ବ। ଏହି ପର୍ବଠାରୁ ଆମେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ ଯେ ଆଦିବାସୀମାନଙ୍କ ସ୍ୱତନ୍ତ୍ର ମାନ୍ୟତା ଅଛି, ସ୍ୱତନ୍ତ୍ର ଧର୍ମ ମାଧ୍ୟମରେ ଆମେ କିପରି ଆଗକୁ ଯାଇପାରିବା, ଏହା ହିଁ ଆମର ଗୋଟେ ମେସେଜ ଯାଉଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।